ହଜାର ବର୍ଷର ସହର କଟକ ରୌପ୍ୟ ନଗରୀ ତଥା ଭାଇଚାରାର ସହର ଭାବରେ ସାରା ବିଶ୍ୱରେ ପରିଚିତ। 52 ବଜାର 53 ଗଳିର ଏହି ସହର ନିଜ ଭିତରେ ସାଇତି ରଖିଛି ଅନେକ ପ୍ରାଚୀନ ଇତିହାସ ଏବଂ ଆଧ୍ୟାତ୍ମିକତାର ଗଭୀର ରହସ୍ୟ। ଆଜି ଆମେ ଆପଣଙ୍କୁ କଟକର ଏପରି ଏକ ପ୍ରାଚୀନ ତଥା ଜାଗ୍ରତ ଶକ୍ତିପୀଠକୁ ନେଇଯିବୁ, ଯାହାର ନାମ ଶୁଣିଲେ ମନରେ ଭକ୍ତି ଆଉ ଶ୍ରଦ୍ଧା ଭରିଯାଏ। ଦର୍ଶକ ବନ୍ଧୁ, ଆମେ କହୁଛୁ କଟକର ହୃଦୟ ଭାଗରେ ଅବସ୍ଥିତ ପ୍ରସିଦ୍ଧ ମାଆ ଝାଞ୍ଜିରି ମଙ୍ଗଳା ମନ୍ଦିର ବିଷୟରେ।
300 ବର୍ଷ ପୂର୍ବରୁ ମାଆଙ୍କର ମନ୍ଦିର ଏଠି ପ୍ରତିଷ୍ଠିତ ହେଇଛି। ଜଣେ ବାବାଜୀ କୁଷ୍ଠ ରୋଗରେ ପୀଡ଼ିତ ଥିଲେ। ସିଏ ସବୁଦିନ ଭିକ୍ଷା ମାଗିକିରି ସେଠି ଆସିକିରି ସେଇଠି ସେଇ ଗଛ ମୂଳରେ ସିଏ ବିଶ୍ରାମ ନିଅନ୍ତି। ଦିନେ ଏଇ ବୈଶାଖ ମାସ ଝାଞ୍ଜିରେ ତାଙ୍କର ବହୁତ କଷ୍ଟଦାୟକ ଯନ୍ତ୍ରଣା ହେଲା। ସେ ସେଠୁ ମାଆଙ୍କୁ କହିଲେ ଯେ, ମା, ମୋତେ ଏତେ କଷ୍ଟ ପାଉଛି, ମୋତେ ଟିକେ ରକ୍ଷା କର, ଏଇ କଷ୍ଟରୁ ଟିକେ ତ୍ରାହି କର। ତେଣୁ ମା ତାଙ୍କୁ ମାଆଙ୍କ ରୂପରେ ତାଙ୍କୁ ପ୍ରସାଦ ଆଣିକି ଦେଇଥିଲେ। ସେ ପ୍ରସାଦ ସେ କୁଷ୍ଠରୋଗୀ ଖାଇକିରି ସେଥିରୁ ଆହ୍ଲାଦ ପାଇଲେ। ତାପରେ ସିଏ ସେଇଠି ସେଇ ଯେଉଁ ଝାଞ୍ଜି ପବନ କଷ୍ଟରୁ ଉଦ୍ଧାର ପାଇଥିବାରୁ କୁଷ୍ଠରୋଗରୁ ସେ ଝଞ୍ଜାରୁ ମାଆଙ୍କ ନାଁ ଦିଆଯାଇଥିଲା ଝାଞ୍ଜିରି ମଙ୍ଗଳା।
ଝାଞ୍ଜିରି ମଙ୍ଗଳା ଛକ ରାସ୍ତାରେ ଗଲାବେଳେ ମାଆଙ୍କର ମନ୍ଦିରର ଶାନ୍ତ ପରିବେଶ ଆପଣଙ୍କୁ ନିଶ୍ଚୟ ଆକର୍ଷିତ କରିବ। ସକାଳ ହେଉ କିମ୍ବା ସନ୍ଧ୍ୟା, ଏଠାରେ ସବୁବେଳେ ଭକ୍ତଙ୍କର ଗହଳି ଲାଗି ରହିଥାଏ। ଫୁଲ, ଦୀପ ଆଉ ଧୂପର ବାସ୍ନାରେ ପୁରା ପରିବେଶ ମହକି ଉଠେ। ମାଆଙ୍କ ଦର୍ଶନ ପାଇଁ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଭକ୍ତମାନେ ଧାଇଁ ଆସନ୍ତି, କାରଣ ସମସ୍ତଙ୍କର ଦୃଢ଼ ବିଶ୍ୱାସ ରହିଛି ଯେ ମାଆଙ୍କ ଦୁଆରୁ କେହି କେବେ ଖାଲି ହାତରେ ଫେରନ୍ତି ନାହିଁ। ଗର୍ଭଗୃହରେ ବିଜେ କରିଛନ୍ତି ସାକ୍ଷାତ ଜଗତଜନନୀ ମାଆ ଝାଞ୍ଜିରି ମଙ୍ଗଳା। ମାଆଙ୍କର ଦିବ୍ୟ ତଥା ତେଜମୟ ମୁଖମଣ୍ଡଳ ଦର୍ଶନ କଲେ ମନର ସବୁ ଦୁଃଖ କଷ୍ଟ ଦୂର ହୋଇଯାଏ। ଦୈନନ୍ଦିନ ରୀତି ଅନୁଯାୟୀ ମାଆଙ୍କର ସ୍ନାନ, ମାର୍ଜନା, ମହାସ୍ନାନ ଏବଂ ବେଶ କରାଯାଏ। ସକାଳେ ବାଳଭୋଗ, ମଧ୍ୟାହ୍ନରେ ଅନ୍ନପ୍ରସାଦ ଅର୍ପଣ କରାଯାଇଥାଏ। ସନ୍ଧ୍ୟା ସମୟରେ ମନ୍ଦିରର ଆଳତି ଦୃଶ୍ୟ ଅତ୍ୟନ୍ତ ମନୋରମ। ସେହି ସମୟରେ ବାଜୁଥିବା ଘଣ୍ଟ, ଶଙ୍ଖ ଏବଂ ବାଦ୍ୟର ଧ୍ୱନିରେ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୁଏ। ଏହି ପୀଠର ଇତିହାସ ଅତ୍ୟନ୍ତ ପ୍ରାଚୀନ। କିମ୍ବଦନ୍ତୀ କହେ, ବହୁ ବର୍ଷ ପୂର୍ବେ ଯେତେବେଳେ କଟକ ସହର ଏତେ ଜନଗହଳି ପୂର୍ଣ୍ଣ ନଥିଲା, ଏହି ସ୍ଥାନଟି ଏକ ନିଛାଟିଆ ଜଙ୍ଗଲ ପରିବେଶ ମଧ୍ୟରେ ଥିଲା। ଲୋକକଥା ଅନୁଯାୟୀ ମା ନିଜେ ସ୍ୱପ୍ନାଦେଶ ହେଇ ନିଜ ପାଇଁ ଏଠାରେ ପୂଜା ପାଇବାକୁ ଇଚ୍ଛା ପ୍ରକଟ କରିଥିଲେ। ପ୍ରଥମେ ଏକ ଛୋଟ ଚାଳ ଛପର ବା କୁଡ଼ିଆରେ ମାଆଙ୍କର ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା। କିନ୍ତୁ ମାଆଙ୍କର ଅପାର ମହିମା ଏବଂ ସ୍ଥାନୀୟ ବାସିନ୍ଦା ଭକ୍ତମାନଙ୍କର ସାହାଯ୍ୟ ଯୋଗୁଁ ଆଜି ଏହା ଏକ ବିଶାଳ ଏବଂ ସଦୃଶ୍ୟ ମନ୍ଦିରରେ ପରିଣତ ହୋଇପାରିଛି। ମାଆଙ୍କ ବିଷୟରେ ଅଧିକ ତଥ୍ୟ ଏବଂ କିମ୍ବଦନ୍ତୀ ଜାଣିବା ପାଇଁ ଆମେ ଆସିଗଲୁ ଏଠାକାର ମୁଖ୍ୟ ପୂଜାରୀଙ୍କ ପାଖକୁ। ତେବେ ଚାଲନ୍ତୁ, ତାଙ୍କରି ମୁହଁରୁ ଜାଣିବା ସମ୍ପୂର୍ଣ୍ଣ ଇତିହାସ।
ମୁଁ ହେଉଛି ମାଆଙ୍କର ମନ୍ଦିର ଶ୍ରୀ ଝାଞ୍ଜିମଙ୍ଗଳା ଠାକୁରାଣୀଙ୍କର କମିଟିରେ ଏକ ମୁଁ ମେମ୍ବର। ମୋ ନାଁ ହେଉଛି ପଣ୍ଡିତ ଲଲାଟେନ୍ଦୁ ରାଉତରାୟ। ଆଉ ନିତ୍ୟ ନୈମିତିକ ମୁଁ ମନ୍ଦିରକୁ ଯାଏ, ମାଆଙ୍କର ସେବା କାର୍ଯ୍ୟରେ ସହଯୋଗିତା କରେ। ତ୍ରୟୋଦଶ ଖ୍ରୀଷ୍ଟାବ୍ଦରେ ମାଆଙ୍କର ଏଇ ଯେଉଁ ବିଗ୍ରହ ପଛରେ ବହୁତ ରୁଚିକର ଜିନିଷ ରହିଛି। ଆଉ ଇଏ ଠାକୁରାଣୀଙ୍କର ମହିମା ହେଉଛି, ଯେ ଆମର ମାଆଙ୍କର ଗୋଟେ ସେଇ ପାଖରେ ପାର୍ଶ୍ୱରେ ଥିଲେ, ତାଙ୍କ ନାଁ ହେଉଛି ଶ୍ରୀ ସାନମଙ୍ଗଳା। ସେଇଠାରେ ମାଆଙ୍କର ଗୋଟେ ଗଛ ଥିଲା, ଶାଳୁଆ ଗଛ। ସେଇଠାରେ ଏ ମାଆଙ୍କର ଆରମ୍ଭ ହେଇଥିଲା ପୂଜା, ବିଭୀଷିକା ପୂଜା ସେଠି ଆରମ୍ଭ କରିଥିଲେ। ଜଣେ ବାବାଜୀ କୁଷ୍ଠ ରୋଗରେ ପୀଡ଼ିତ ଥିଲେ। ସେ ସବୁଦିନ ଭିକ୍ଷା ମାଗିକିରି ସେଠି ଆସିକିରି ସେଇଠି ସେଇ ଗଛ ମୂଳରେ ସିଏ ବିଶ୍ରାମ ନିଅନ୍ତି। ଦିନେ ଏଇ ବୈଶାଖ ମାସ ଝାଞ୍ଜିରେ ତାଙ୍କର ବହୁତ କଷ୍ଟଦାୟକ ଯନ୍ତ୍ରଣା ହେଲା। ସେ ସେଠୁ ମାଆଙ୍କୁ କହିଲେ ଯେ ମା, ମୋତେ ଏତେ କଷ୍ଟ ପାଉଛି, ମୋତେ ଟିକେ ରକ୍ଷା କର, ଏ କଷ୍ଟରୁ ଟିକେ ତ୍ରାହି କର। ତେଣୁ ମା ତାଙ୍କୁ ମାଆଙ୍କ ରୂପରେ ତାଙ୍କୁ ପ୍ରସାଦ ଆଣିକି ଦେଇଥିଲେ। ସେ ପ୍ରସାଦ ସେ କୁଷ୍ଠରୋଗୀ ଖାଇକିରି ସେଥିରୁ ଆହ୍ଲାଦ ପାଇଲେ। ତାପରେ ସିଏ ସେଇଠି ସେଇ ଯେଉଁ ଝାଞ୍ଜି ପବନ କଷ୍ଟରୁ ଉଦ୍ଧାର ପାଇଥିବାରୁ କୁଷ୍ଠରୋଗରୁ ସେ ଝଞ୍ଜାରୁ ମାଆଙ୍କ ନାଁ ଦିଆଯାଇଥିଲା ଝାଞ୍ଜିରି ମଙ୍ଗଳା। ଚତୁର୍ପାର୍ଶ୍ୱରେ ମାଆଙ୍କର ଶ୍ରୀରାମ ଠାକୁର, ମଦନମୋହନ, ସାନମଙ୍ଗଳା, ରାଧାକୃଷ୍ଣ, ଗୋପୀନାଥ, ପତିତ ପାବନ, ନୀଳକଣ୍ଠ, ତ୍ରିନାଥ, ଗଣପତି ଆଉ ଶନୀଶ୍ୱର ଗ୍ରହ ଠାକୁର, ବିଭିନ୍ନ ଦେବାଦେବୀ ପାର୍ଶ୍ୱ ଦେବତା ହିସାବରେ ମାଆଙ୍କର ଏଇଠାରେ ସମସ୍ତେ ପୂଜା ପାଉଛନ୍ତି।
କଟକର ପ୍ରସିଦ୍ଧ ଶାରଦୀୟ ଦୁର୍ଗାପୂଜା ସମୟରେ ଝାଞ୍ଜିରି ମଙ୍ଗଳା ମନ୍ଦିରରେ ଶୋଭା ଦ୍ୱିଗୁଣିତ ହୋଇଯାଏ। ଏଠାରେ ମାଆଙ୍କର ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହେବା ସହ ବିରାଟ ଆଲୋକ ତୋରଣ ଓ ସାଜସଜ୍ଜା କରାଯାଏ। ସେହିପରି ଓଡ଼ିଶାର ପରମ୍ପରା ଅନୁଯାୟୀ ଚୈତ୍ର ମାସର ପ୍ରତି ମଙ୍ଗଳବାର ଦିନ ଏଠାରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୁଏ। ହଜାର ହଜାର ସଂଖ୍ୟାରେ ମହିଳା ଶ୍ରଦ୍ଧାଳୁମାନେ ନିଜ ପରିବାରର ମଙ୍ଗଳ କାମନା କରି ମାଆଙ୍କୁ ପଣା, ହଳଦୀ ପାଣି ଓ ଫୁଲ ଅର୍ପଣ କରନ୍ତି। ମାନସିକ ପୂରଣ ହେଲେ ଲୋକେ ଏଠାରେ ଦୀପ ଜାଳିବା ସହ ନଡ଼ିଆ ଭାଙ୍ଗି ମାଆଙ୍କୁ କୃତଜ୍ଞତା ଜଣାନ୍ତି।
ଶ୍ରୀ ଝାଞ୍ଜିରି ମଙ୍ଗଳା ଠାକୁରାଣୀ ଓଡ଼ିଶାରେ ହେଉଛନ୍ତି ବର୍ତ୍ତମାନ ତୃତୀୟ ନମ୍ବର ସ୍ଥାନରେ ଅଛନ୍ତି। ଆଉ ତୃତୀୟ ସ୍ଥାନରେ ଏଇ ପୁରୁଣା ଗର୍ଭଗୃହ ତା ଭିତରେ ଥିଲା। ଆର ପୂର୍ବତନ ସଭାପତି, ସମ୍ପାଦକ ସେମାନେ ଆଉ ନାହାନ୍ତି। ବର୍ତ୍ତମାନ ନୂତନ କମିଟିର ଯିଏ ବର୍ତ୍ତମାନ ମନ୍ଦିରର ଦାୟିତ୍ୱ ପରିଚାଳନା କମିଟିର ଦାୟିତ୍ୱରେ ଅଛନ୍ତି ଶ୍ରୀଯୁକ୍ତ ବଂଶୀଧର ମହାପାତ୍ର ଆଉ ହେଉଛନ୍ତି ସଭାପତି, ଆଉ ତଥା ସେ ସମ୍ପାଦକ ହେଉଛନ୍ତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ରାଜ। ଆଉ ମାଆଙ୍କର ମୁଖ୍ୟ ସେବା ଦାୟିତ୍ୱରେ ରହିଛନ୍ତି ମାଳି ସେବାକାରୀ, ସେମାନେ ସେ ହେଉଛନ୍ତି ଯୋଗେଶ ଚନ୍ଦ୍ର ରଣା, ଆଉ ତାଙ୍କର ବଡ଼ବାପା ହେଉଛନ୍ତି ଅଭିନ୍ନ ଚନ୍ଦ୍ର ରଣା। ଇଏ ହେଉଛନ୍ତି ମାଳି ସେବାକାରୀ, ମାଆଙ୍କର ମୁଖ୍ୟ ସେବକ। ଏମାନେ ପ୍ରତିଦିନ ମାଆଙ୍କୁ ସ୍ନାନ ମାର୍ଜନା କରନ୍ତି, ପୂଜା କରନ୍ତି। ଆମର ମନ୍ଦିରର ମାଆଙ୍କର ନୀତିକାନ୍ତି ପାଇଁ ସ୍ୱତନ୍ତ୍ର ବ୍ରାହ୍ମଣଙ୍କର ବ୍ୟବସ୍ଥା ଅଛି। ମଧ୍ୟାହ୍ନ ଧୂପରେ ସେ ବ୍ରାହ୍ମଣ ନୈବେଦ୍ୟ କରନ୍ତି ମାଆଙ୍କ ପାଖରେ।
ଏଠାକାର ପୂଜକ ଓ ପରିଚାଳନା କମିଟିର ସଦସ୍ୟମାନେ ବହୁତ ଶୃଙ୍ଖଳାର ସହ ମନ୍ଦିରର ସମସ୍ତ କାର୍ଯ୍ୟ ତୁଲାନ୍ତି। ଅନେକ ଭକ୍ତଙ୍କ ଅନୁଭୂତି ରହିଛି ଯେ ବହୁ ଦିନରୁ ଲାଗି ରହିଥିବା ରୋଗ ବେମାରୀ, ପରିବାରର କୌଣସି ବିପଦ ମା ଝାଞ୍ଜିରି ମଙ୍ଗଳାକୁ ସ୍ମରଣ କଲେ ସବୁ ବାଧାବିଘ୍ନ ଦୂର ହୋଇଯାଏ। ମା ହେଉଛନ୍ତି ସର୍ବମଙ୍ଗଳା, ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତି।
ଶ୍ରୀ ଶ୍ରୀ ଝାଞ୍ଜି ମଙ୍ଗଳା ଠାକୁରାଣୀଙ୍କର ଆମର ସକାଳୁ ବାଲ୍ୟ ଭୋଗ ହୁଏ। ସେଥିରେ ମିଠା, ଖଜା, କୋରା, ଖଇ, ଉଖୁଡ଼ା ଇତ୍ୟାଦି ମାଆଙ୍କୁ ଭୋଗ କରାଯାଏ। ମଧ୍ୟାହ୍ନ ଧୂପରେ ମାଆଙ୍କର ହୁଏ ଦ୍ୱିତୀୟ ପରେ 7:30 ବେଳେ ମାଆଙ୍କୁ ଖେଚୁଡ଼ି ଭୋଗ ଲାଗି କରାଯାଏ। ପୁଣି ମଧ୍ୟାହ୍ନ ଧୂପ 12:30ରେ ମାଆଙ୍କର କ୍ଷୀରି, ଖେଚେଡ଼ି, ଡାଲମା, ତରକାରୀ ଇତ୍ୟାଦି ଏ ଭୋଗ ରାଗ କରାଯାଏ। ମାଆଙ୍କର ପୁଣି ସନ୍ଧ୍ୟା ଧୂପରେ ବାଲ୍ୟ ଭୋଗ କରାଯାଏ। ତ ରାତ୍ରରେ ପୁଣି ଖେଚୁଡ଼ି ଭୋଗ। ଆଉ ମାଆଙ୍କର ବିଶେଷ ଆଦର୍ଶିତ ଜିନିଷ ହେଉଛି ପଣା। ଇଏ ମାଆଙ୍କୁ ଦିଆଯାଏ ଏବଂ ମୁଖବାସ ଦିଆହେଇ ପହଡ଼ ଲାଗି କରାଯାଏ। ଏତତ ବ୍ୟତୀତ ମାଆଙ୍କର ବିଶିଷ୍ଟ ହେଉଛି ଚୈତ୍ର ମାସରେ ଆମର ଏଠି ପନ୍ଥେଇ ପୂଜା। ଏ ପନ୍ଥେଇ ପୂଜା ଦ୍ୱାରା ବିଭିନ୍ନ ଗୁଆ, ପାନ, କଦଳୀ, ନଡ଼ିଆ ଦେଇ ଶହ ଶହ ଲୋକମାନେ ଏଠି ଆସିକି ଚୈତ୍ର ମାସର 5 ପାଳି ମଙ୍ଗଳବାର ପଡ଼େ। ପ୍ରତି ମଙ୍ଗଳବାର ଏଠି ମାଆଙ୍କର ବିଶେଷ ପୂଜା ହେଉଛି ଚୈତ୍ର ମାସରେ ପନ୍ଥେଇ। ଇଏ ପନ୍ଥେଇ ପୂଜା ହେଉଛି ପିଲାମାନଙ୍କ ପାଇଁ। ସବୁ ମାଆ ମାନେ ଏଠି ମାନସିକ କରନ୍ତି। ଅନେକ ଅନେକ ଅପୁତ୍ରିକ ଲୋକ, ଯେଉଁମାନଙ୍କର ସନ୍ତାନ ସନ୍ତତି ହେଇନାହିଁ, ସେମାନେ ଆସି ଏଠି ଅଧିଆ ପଡ଼ିଛନ୍ତି ମା ପାଖରେ। ବରପାତ୍ର ବରପ୍ରାପ୍ତି ହେଇ ସେମାନେ ପୁତ୍ର ସନ୍ତାନର ଜନନୀ ହେଇଛନ୍ତି। ଅନେକ ଲୋକଙ୍କର ବହୁତ କଷ୍ଟ ରୋଗ, ଯେଉଁ ରୋଗରେ ନିରାକରଣ ପାଇଁ ମାଆଙ୍କ ପାଖରେ ଆସି ପହଞ୍ଚିଛନ୍ତି, ସେମାନେ ମଧ୍ୟ ଉପଲବ୍ଧି ହେଇଛନ୍ତି। ତତସଙ୍ଗେ ମକର ଚାଉଳ ବେଢ଼ାରେ ମାଆଙ୍କର ସେଠି ମକର ଚାଉଳ ହୁଏ ଆଉ ସବୁ ଲୋକମାନଙ୍କୁ ବିତରଣ କରାଯାଏ। ଯଜ୍ଞରେ ଆମର ପଣ୍ଡିତମାନେ ଯଜ୍ଞ ସେତେବେଳେ ବି ପ୍ରସାଦ ମାଆଙ୍କ ପାଖରେ ଦିଆଯାଏ। ଆଉ ମାଆଙ୍କର ସବୁଠାରୁ ବଡ଼ ଜିନିଷ ହେଲା ଷୋଡ଼ଶ ଉପଚାରରେ ମାଆଙ୍କର ଆମର ଯେଉଁ ଭୋଗ ଲାଗି ହୁଏ, ଏହା ସକାଳେ ଆମର ସେଇ ବାଲ୍ୟ ଭୋଗ 108 ଆଳତି ହୁଏ। ପୁଣି 7:30 ବେଳେ ଖେଚୁଡ଼ି ଭୋଗ ଲାଗି ହୁଏ। ଷୋଳ ପୂଜାରେ ବିଶେଷଙ୍କର ମାଆଙ୍କର ବେସନ ଆଳୁ ତରକାରୀ, ପୋଟଳ ତରକାରୀ, ଖଟା, କ୍ଷୀରି ଇତ୍ୟାଦି ମାଆଙ୍କ ପାଖରେ ଭୋଗ ଲାଗି ହୁଏ। ସନ୍ଧ୍ୟାବେଳେ ବାଲ୍ୟ ଭୋଗ ହୁଏ। ତାପରେ 8ଟା ବେଳକୁ ମାଆଙ୍କ ପାଖରେ ମାଆଙ୍କ ପିଠା କାକରା, ଚୁଡ଼ା ଘଷା, ମିଠା, ଖଜା, ଖଇ, ପଣା ହାଣ୍ଡିଟା ହେଉଛି ମାଆଙ୍କର ବିଶେଷ। ଇଏ ଭୋଗ ସବୁ ଲାଗି କରାଯାଏ। ଲାଗି ସରିଲା ପରେ ରାତି 9:30 ବେଳେ ମାଆଙ୍କର ଯେଉଁ ଆଳତି ହୁଏ ଉପଚାର ପୂଜାରେ, ଇଏ ଲୋକମାନଙ୍କୁ ସବୁ ବିତରଣ କରେ। କିନ୍ତୁ ପ୍ରତ୍ୟେକ ଯାହା ମା ହେଉଛନ୍ତି ପରମ ବୈଷ୍ଣବୀ। ଏଠି ଗୋଟିଏ କଥା ହେଉଛନ୍ତି ଯେ ମାଆଙ୍କ ପାଖରେ ଆମର ଯେଉଁମାନଙ୍କର ଦିହ ମା ନବରାତ୍ର ତାଙ୍କ ଦେହ ପା ଭଲ ନଥାଏ, ସେମାନେ ଆସି ନବତନ ପୂଜା ମାଆଙ୍କ ପାଖରେ କରନ୍ତି। ଏଠି ବିଭିନ୍ନ ପ୍ରକାର ଫଳ ଆଉ କ୍ଷୀର, ଦହି, ଗୁଡ଼, ଛେନାରେ ପଣା କରି ମାଆଙ୍କୁ ଅର୍ପଣ କରାଯାଏ। ଆଉ ମାଆଙ୍କର ବିଶେଷ ଜିନିଷ ହେଉଛି ପଣା। ଆମର ପ୍ରତି ମଙ୍ଗଳବାର ଦିନ ଭକ୍ତମାନେ ଏଠି କଦଳୀ, ନଡ଼ିଆ, ଛେନା ଗଜା, ମିଠା, ଭଲ ମନ୍ଦ ସବୁ ଆଣିକି ମାଆଙ୍କ ପାଖରେ ଦିଅନ୍ତି। ତା ଏକ ବଡ଼ ହଣ୍ଡାରେ ପଣା ହେଇକିରି ଭୋଗ ଲାଗି କରାଯାଇକି ସନ୍ଧ୍ୟା ଆଳତି ପରେ ସବୁ ଲୋକମାନଙ୍କୁ ବିତରଣ କରାଯାଏ। ଇଏ ହେଉଛି ମାଆଙ୍କର ବିଶେଷ। ମା ତ ସର୍ବଜନନୀ, ସର୍ବାଣୀ, ସର୍ବମଙ୍ଗଳା। ତେଣୁ ତାଙ୍କ ପାଖରେ ସବୁଠାରୁ ଉତ୍ସର୍ଗ ବଡ଼ ଭୋଗ ହେଉଛି ପଣା ଭୋଗ। ଏତଦ୍ ବ୍ୟତୀତ ଆମର ଏଠି ଭୋଗ ଦୋକାନ ଅଛି। ଆମର ବିଶେଷ ହେଉଛି ବାହାର ଭୋଗ ଆମର ମାଆଙ୍କ ପାଖରେ ଲାଗି କରାଯାଏ ନାହିଁ। କେବଳ ଯାହା ଆମର ମନ୍ଦିରରେ ଦୋକାନ ଅଛି, ସେ ଦୋକାନ ମନ୍ଦିର ପ୍ରାଙ୍ଗଣରେ ସେ ସେଇଠି ତିଆରି କରନ୍ତି। ତେଣୁ ଯେଉଁମାନେ ବାହାରୁ, ଓଡ଼ିଶା ବାହାରୁ ବଡ଼ ବଡ଼ ଗାୟକ, ବଡ଼ ବଡ଼ କବି, ବଡ଼ ବଡ଼ ଗୀତ, ଶିଶୁ କଳାକାର, ନୃତ୍ୟରେ ସମସ୍ତେ ଏଠି ମାଆଙ୍କ ପାଖରେ ବଡ଼ ବଡ଼ ଓଡ଼ିଶାର ଗାୟକମାନେ ଏଠି ଉପଲବ୍ଧି ହେଇଛନ୍ତି, ମାଆଙ୍କର ବରପ୍ରାପ୍ତି ହେଇଛନ୍ତି। ଆଉ ଯେଉଁ ତା ଅକଳନୀୟ। ଆଉ ମାଆଙ୍କ ପାଖରେ ଯେଉଁମାନେ ଏଠି ମାନସିକ କରିଛନ୍ତି, ତାଙ୍କର ନିଶ୍ଚୟ ସିଦ୍ଧାନ୍ତରେ ସେ ଉପନୀତ ହେଇଛନ୍ତି। ଏହା ତ୍ରିବାର ସତ୍ୟ। ଏବଂ ଯେକୌଣସି ଲୋକ ଆଜି ଯେ ଆପଣ ମୋତେ ପଚାରୁଛନ୍ତି ୟୁଟ୍ୟୁବ୍ ମାଧ୍ୟମରେ, କିନ୍ତୁ ଓଡ଼ିଶାର ଆପଣଙ୍କର କେନ୍ଦୁଝର ଡିଷ୍ଟ୍ରିକ୍ଟରୁ ଆରମ୍ଭ କରି ନୟାଗଡ଼, ସମ୍ବଲପୁର, ଢେଙ୍କାନାଳ, ବ୍ରହ୍ମପୁର, ଭୁବନେଶ୍ୱର, ବିଭିନ୍ନ ଆକାରରେ ଆପଣଙ୍କର ସବୁଆଡ଼େ ଲୋକମାନେ ଏଇଠି ଆସିକି ମାଆଙ୍କ ପାଖରେ ପୂଜା ମଧ୍ୟ କରନ୍ତି। ଆଉ ଗୋଟେ ବିଶେଷ ପୂଜା ଆମର ମାଆଙ୍କର ଷୋଡ଼ଶ ଉପଚାର ପୂଜା ଯେତେବେଳେ ହୁଏ ଦଶହରା ବେଳେ, ସେତେବେଳେ ମାଆଙ୍କର ଆମର ଏଇ ଯେଉଁ ଅମାବାସ୍ୟା ଠାରୁ ଆମର 4 ଦିନ ପର୍ଯ୍ୟନ୍ତ ବାହାରେ ନଗର ପରିକ୍ରମା ମା ବିଜେ କରନ୍ତି। ଏଇ ନଗର ପରିକ୍ରମାଟା ହେଉଛି ବହୁତ ବଡ଼ ବିଶେଷଙ୍କ ପୂଜା। ଏଥିରେ ମା ପାନିକିରେ ଯାଆନ୍ତି ଏବଂ ତା ସହିତ ବାଦ୍ୟ ଯନ୍ତ୍ର, ମାଆଙ୍କର ବାଜା, ଘଣ୍ଟ, ତାଳ ଯାଣି ମା ଆମ ସାହିର ମୁରବୀମାନେ, କମିଟିର ମେମ୍ବରମାନେ ମାଆଙ୍କର ସାଙ୍ଗରେ ସବୁଆଡ଼େ ଯାଆନ୍ତି। କଟକ ବାହାରକୁ ମଧ୍ୟ ଆମର ବିଭିନ୍ନ ପ୍ରାନ୍ତରରେ ଲୋକମାନଙ୍କର ଯେଉଁ ନିମନ୍ତ୍ରଣ ମାଆଙ୍କୁ କରନ୍ତି, ସେଥିପାଇଁ ଶାକ୍ତ ଗୁଣ୍ଡିଚା 4 ଦିନରେ ନଗର ପରିକ୍ରମା କରନ୍ତି। ନଗର ପରିକ୍ରମା କରିବା ଭିତରେ ସବୁ ଲୋକମାନଙ୍କ ପାଖରେ ସେ ସବୁ ଘରେ ଯାଇକି ପ୍ରସାଦ ତାଙ୍କ ପାଖରେ ନୈବେଦ୍ୟ ଭୋଗ ପାଆନ୍ତି। ଇଏ ହେଉଛି ମାଆଙ୍କର ଗୋଟେ ବିଶେଷ ବଡ଼ ପୂଜା, ଯାହା ଅକଳ୍ପନୀୟ ଏବଂ ବହୁତ କଥା ମାଆଙ୍କ ପାଖରେ ରହିଛି। ମୁଁ ଯାହା କଥା ମାଆଙ୍କର କହିଲେ ସରିବ ନାହିଁ। ମା ହେଉଛନ୍ତି ପରମ ବୈଷ୍ଣବୀ। ଇଏ ହେଉଛି ଶାରଳାଙ୍କର ସାମଞ୍ଜସ୍ୟ ଠାକୁରାଣୀ।
ରାମ ନାମ ଭଜ राम नाम सुख धाम, भजले राम नाम सुख धाम, भजले राम नाम सुख धाम। तेरा पूरन हो सब काम, तेरा पूरन हो सब काम, भजले राम नाम सुख धाम, भजले राम नाम सुख धाम।
ତେବେ ଦର୍ଶକ ବନ୍ଧୁ, ଏହା ଥିଲା କଟକର ଅନ୍ୟତମ ପ୍ରସିଦ୍ଧ ଶକ୍ତିପୀଠ ମାଆ ଝାଞ୍ଜିରି ମଙ୍ଗଳା ମନ୍ଦିରର ଏକ ଛୋଟ ଝଲକ ଓ ଇତିହାସ। ଆପଣ ଯଦି କେବେ କଟକ ଆସୁଛନ୍ତି, ତେବେ ଥରେ ନିଶ୍ଚୟ ଆସି ମାଆଙ୍କୁ ଦର୍ଶନ କରନ୍ତୁ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ନିଜ ପରିବାର ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଏମିତି ନୂଆ ନୂଆ ଜାଗା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ ଜୟ ମାଆ ମଙ୍ଗଳା। ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ, ସେହି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।